ଅଗଷ୍ଟ ପାଇଁ କଣ ହେବ ନୂଆ ଗାଇଡଲାଇନ? ରାଜ୍ୟରେ ଏବେ କଟକ ଓ ଖୋର୍ଦ୍ଧାକୁ ଛାଡ଼ିଲେ ପ୍ରାୟ ଅନ୍ୟ ସବୁ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ବି କ୍ୟାଟାଗୋରୀରେ ଥିବା 10 ଜିଲ୍ଲାରେ କଟକଣା କୋହଳ ହୋଇପାରେ। ବି କ୍ୟାଟାଗୋରୀ ଜିଲ୍ଲାରେ ରାତି 8 କିମ୍ବା 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିପାରେ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରଖିବାକୁ ଚିନ୍ତା କରାଯାଉଛି। ନୂଆ ଗାଇଡଲାଇନରେ ସରକାର ମଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି, ହେଲେ ରାଜ୍ୟରେ ଫିଲ୍ମ ହଲ୍ ଖୋଲି ନପାରେ। ପଲିଟିକାଲ ଏବଂ ସୋସିଆଲ ଗ୍ୟାଦରିଂ ମଧ୍ୟ ବନ୍ଦ ରହିପାରେ। ଏବେ ବାହାଘରରେ 50 ଜଣ ଯୋଗ ଦେବା ପାଇଁ ଅନୁମତି ଥିବା ବେଳେ ଏହି ସଂଖ୍ୟା 100କୁ ବୃଦ୍ଧି କରାଯାଇପାରେ। ସେହିପରି ଅନ୍ତିମ ସଂସ୍କାରରେ 25 ଜଣଙ୍କ ସ୍ଥାନରେ 50 ଜଣଙ୍କୁ ଅନୁମତି ଦେଇପାରନ୍ତି ସରକାର। ହୋଟେଲରେ ବସି ଖାଇବା ପାଇଁ ଅନୁମତି ମିଳିପାରେ। ବାର୍, ସୁଇମିଂ ପୁଲ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିପାରେ। ମନ୍ଦିର, ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ନ୍ୟସ୍ତ କରିପାରନ୍ତି ସରକାର। ତୃତୀୟ ଲହର ଭୟ ଥିବାରୁ ସମ୍ପୂର୍ଣ୍ଣ ଖୋଲିବା ଦିଗରେ ଏହା ହିଁ ବଡ଼ ପ୍ରତିବନ୍ଧକ ବୋଲି କୁହାଯାଉଛି। ତେବେ ଏନେଇ ଡିଏମ୍ଇଟି କହିଛନ୍ତି, ଏବେ ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ, କାରଣ ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ଉପୁଜି ନାହିଁ। ଅଗଷ୍ଟ ମାସ ପାଇଁ ଆସନ୍ତାକାଲି ଗାଇଡଲାଇନ ଘୋଷଣା ହେବ, ସେ ନେଇ କମିଟି ନିଷ୍ପତ୍ତି ନେବେ।
ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ମାପଦଣ୍ଡ କରୁଛୁ। ତେଣୁ ଆମେ କେଉଁ ଏରିଆକୁ କେତେବେଳେ କେମିତି ଫୋକସ୍ କରିବୁ। ତେଣୁ ଯେଉଁଠି ଆମେ ଦେଖିଲୁ ଯେ ଟିପିଆର୍ ବଢ଼ିଗଲା, ସେଠି ଟିକେ ଆଉ ଟିକେ ଆମ ପ୍ରସ୍ତୁତିକରଣଟା ଜୋରଦାର କରିବୁ। ସେଇଟା ଏଇ ପାଇଁ କରାଯାଉଛି। କିନ୍ତୁ ଲୋକମାନଙ୍କ ପାଇଁକି କ୍ୟାଟାଗୋରୀ ଏ ବିର କିଛି ବିଶେଷ କିଛି ଡିଫରେନ୍ସ ନାହିଁ। ଗୋଟିଏ ଥିଲେ ବି ଯେତିକି ପ୍ରସ୍ତୁତ ରହିବା କଥା, ଦୁଇଟି ଥିଲେ ବି ସେତିକି ପ୍ରସ୍ତୁତ ରହିବା କଥା। ତେଣୁ ସେ ବିଷୟରେ ଲୋକମାନେ ଚିନ୍ତା କରନ୍ତୁ। ସେଇଟା ଆମର ଆଡମିନିଷ୍ଟ୍ରେଟିଭ ଆରେଞ୍ଜମେଣ୍ଟ ପାଇଁକି that is more important. କିନ୍ତୁ ପବ୍ଲିକ ହେଲ୍ଥ ପଏଣ୍ଟରୁ ଲୋକମାନଙ୍କ ଦୃଷ୍ଟିରୁ ଗୋଟିଏ ହେଲେ ବି ସେମାନେ ସତର୍କତା ଅବଲମ୍ବନ କରନ୍ତୁ, ସେ ଏରିଆରେ 10ଟା ହେଲେ ବି ସତର୍କତା ଅବଲମ୍ବନ କରନ୍ତୁ, କୌଣସି ମତରେ କୋହଳ କରନ୍ତୁ ନାହିଁ।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ଦରକାର। ଦୋକାନ ବଜାର 5ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ବଳବତ୍ତର ରହୁ। ଜୀବନ ଜୀବିକା ଦୃଷ୍ଟିରୁ ସପ୍ତାହାନ୍ତ ସଟ୍ଡାଉନକୁ ଉଠାଇ ଦିଆଯାଉ। କଟକ, ଭୁବନେଶ୍ୱର ପାଇଁ ସରକାରଙ୍କୁ ତିନି ଚାରୋଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦେବାକୁ ହେବ। ଏବେ ଯେହେତୁ ଜଣକୁ ହେଲେ ପରିବାର ସମସ୍ତ ଲୋକ ଆକ୍ରାନ୍ତ ହେଉଛନ୍ତି, ସେହି ଦୃଷ୍ଟିରୁ ସେ ଘରକୁ କଣ୍ଟେନମେଣ୍ଟ କରାଯାଉ। ସରକାରଙ୍କ ପକ୍ଷରୁ ତାଙ୍କୁ 14 ଦିନ ଘରେ ରଖାଯାଉ ଓ ସମସ୍ତ ସେବା ଯୋଗାଇ ଦିଆଯାଉ, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା କମ୍ ହେବ। ସେହିପରି ମଲ୍ ଖୋଲିବାକୁ ଅନୁମତି ଦେବା ପୂର୍ବରୁ ଡବଲ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ଏବଂ ମଲ୍ ଭିତରେ ଥିବା ଫୁଡ କୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଉ।
ଆମର ଅନଲକିଂ ଯେତେ ଆମର କରି ଆସିছে, ଧରନ୍ତୁ ଗ୍ରାଜୁଆଲ ଫେଜ୍ରେ ଆମେ ଅନଲକିଂ ହେଇଛେ, କେସ୍ ଲୋଡ୍ ଆମର ବଢ଼ିନି, ବରଂ ଟିକେ କମିଛି। ତେଣୁ ସେଇଟା ଗୋଟେ କହୁଛି ଯେ ଆମ ଅନଲକିଂରେ ରାଇଟ୍ ଟ୍ରାକ୍ରେ ଅଛି। ଖାଲି ଯେଉଁ କେସ୍ କଣ୍ଟ୍ରୋଲ ଉପରେ ଆମର ଯେଉଁ ମେଜର୍ସ ହେଉଛି, ଯେମିତି ଆମେ ଡିସ୍କସ୍ କରୁଥିଲେ ଯେ ଗୋଟେ ଜଣକ ହେଲେ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ୍ ହେଇଯାଉଛନ୍ତି। ମୋର ସଜେସନ୍ ରହିବ, ଯଦି ଜଣଙ୍କ ଘରେ ଏଇଟା ଡିଟେକ୍ଟ ହେଲା କେସ୍, ଏଣ୍ଟାୟାର ଘରଟାକୁ କ୍ୱାରେଣ୍ଟାଇନ୍ କରିଦେବାକୁ ପଡ଼ିବ। ସେ ଘରର କୌଣସି ଲୋକ ବାହାରକୁ ଯିବେ ନାହିଁ। ତାକୁ ଯାହା ମାନେ ସରକାର ତାଙ୍କୁ ଯାହା ସହାୟତା ଦେବେ। କିନ୍ତୁ ସେମାନଙ୍କୁ ଯଦି ଆମେ 14 ଡେଜ୍ ପାଇଁ ତାଙ୍କୁ ସେ ରୁମ୍ ଭିତରେ ରଖିଦେବା, ତାଙ୍କୁ ହେଲ୍ଥ କେୟାର ତାଙ୍କୁ ପ୍ରୋଭାଇଡ଼ କରାଯିବ, ତାଙ୍କର ଯାହା ଯାହା ଡେଲି ନିଡ୍ ତାକୁ ପ୍ରୋଭାଇଡ଼ କରାଯିବ, ତାହେଲେ ଏଇଟା ସ୍ପ୍ରେଡ୍ ହେବନି। ନାଇଟ୍ କର୍ଫ୍ୟୁ ତ ରଖିବା ଦରକାର। ୱିକେଣ୍ଡ ସଟ୍ଡାଉନଟାକୁ ମୋ ମତରେ ଟିକେ କୋହଳ କରିହେବ, ଲୋକଙ୍କ ଜୀବିକା ଦରକାର। ଆମର ଯେତେ ଦେଖିଛି, ଆମେ 5ଟା ଯାଏଁ ଆମର ବର୍ତ୍ତମାନ ଦୋକାନ ବଜାର ଖୋଲା ରହୁଛି। କେସେସ୍ କ'ଣ ବଢ଼ିଛି? ବଢ଼ିନି। ଖାଲି ରହିଲା ନାଇଟ୍ କର୍ଫ୍ୟୁଟା ମୋ ମତରେ ବଜାୟ ରଖିବା କଥା। ମଲ୍ ଆମେ ଖୋଲି ହେବ, ମଲ୍ରେ ଯଦି ଆମର ଫୁଡ୍ କାଉଣ୍ଟରଟା କ୍ଲୋଜ୍ ରହିବ, କାରଣ ସେଇଟା ହିଁ ସବୁଠୁ ସୁପର ସ୍ପ୍ରେଡର ଇଭେଣ୍ଟ ରହିବ। ଲୋକ ମାସ୍କ ପିନ୍ଧିବେନି, ଖୋଲିକି ଖାଇବେ, କଥାବାର୍ତ୍ତା କରିବେ। ଯଦି ଅଳ୍ପ ସମୟ ପାଇଁ ଜଣେ ଦୋକାନ ଖୋଲିବ, ଦୋକାନ ଭିତରେ ଯାଇ ଜିନିଷ କିଣିବ, ସେଥିରେ କିଛି ହେବ ନାହିଁ।
ଟିକାକରଣ, ଲକଡାଉନ ସତ୍ତ୍ୱେ ବି ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 1500 ତଳକୁ ଖସୁନି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1558 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 479 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.